ତ କ୍ରିକେଟକୁ ନେଇ ସବୁଠି କ୍ରିକେଟ ଫିଭର ଦେଖିବାକୁ ମିଳୁଛି। ବିଧାୟକଙ୍କ ମଧ୍ୟରେ ମଧ୍ୟ ଦେଖିବାକୁ ମିଳୁଛି କ୍ରିକେଟ କ୍ରେଜ୍। କେମିତି ବିଧାୟକମାନଙ୍କ ମଧ୍ୟରେ କ୍ରିକେଟ କ୍ରେଜ୍ ଦେଖିବାକୁ ମିଳୁଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆମେ ଦେଖୁଛେ କ୍ରିକେଟକୁ ନେଇ ବାରବାଟୀ ଟି20କୁ ନେଇ ସବୁଠି, ସବୁ ବର୍ଗରେ, ସବୁ ମହଲରେ କ୍ରେଜ୍ ଦେଖିବାକୁ ମିଳୁଛି।
ଆପଣ ଦେଖିବେ, କିଛି ସମୟ ପରେ ଆପଣ ଜାଣିଛନ୍ତି ଖେଳାଳିମାନେ ଆସିକି ଭୁବନେଶ୍ୱରରେ ପହଞ୍ଚିବେ।
ବିଧାୟକଙ୍କ ମଧ୍ୟରେ କେମିତି କ୍ରେଜ୍?
ଦିନକ ପରେ ବାରବାଟୀରେ ଯେଉଁ ବ୍ୟାଟେଲ୍ ହେବ, ତାକୁ ନେଇକି ସାରା ଓଡ଼ିଶାରେ କ୍ରିକେଟ ଫିଭର ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଉ ବିଧାନସଭାରେ ମଧ୍ୟ ଯଦି ଆପଣ କହିବେ, କ୍ରିକେଟ ଫିଭର ମଧ୍ୟ ରହିଛି। ବିଧାୟକମାନେ ଉତ୍ସାହିତ ଅଛନ୍ତି। ମୋ ସହିତ ବିଜେଡି ବିଧାୟକ ଅଛନ୍ତି ବିଷ୍ଣୁବ୍ରତ ରାଉତରାୟ। ତାଙ୍କ ସହିତ ଏଇ ଯେଉଁ କ୍ରିକେଟକୁ ନେଇକି ଯେଉଁ ଉତ୍ସାହ ବର୍ତ୍ତମାନ ଲୋକଙ୍କ ଭିତରେ, ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ପ୍ରଥମେ ସ୍ୱାଗତ କରୁଛି। ଦିନକ ପରେ ଆପଣ ଜାଣିଛନ୍ତି, ବାରବାଟୀରେ ବହୁତ ଦିନ ପରେ ଗୋଟେ ଲଢ଼େଇ ହେଉଛି। କୋଭିଡ ଯୋଗୁଁ ଦର୍ଶକମାନଙ୍କୁ ଆଲାଉ ନଥିଲା। ଏଇ ଯେଉଁ ଲଢ଼େଇ ହେଉଛି, ଆପଣ କେତେ ଉତ୍ସାହିତ, କ'ଣ କହିବେ?
ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀ ଉତ୍ସାହିତ ଅଛନ୍ତି, ଆମେ ମଧ୍ୟ ଉତ୍ସାହିତ ଅଛୁ। ବିଧାନସଭାରେ ଆଜି ଆମକୁ ଦୁଇ ଦୁଇଟି ପାସ୍ ମଧ୍ୟ ମିଳିଛି, ଯେଉଁଥିପାଇଁ ବହୁତ ଦିନର ଆଶା ମଧ୍ୟ ଆମେ ବିଧାୟକମାନେ ରଖିଥିଲୁ। ବହୁ ବର୍ଷ ପରେ, 2-2.5 ବର୍ଷ ପରେ ଓଡ଼ିଶାରେ ଇଣ୍ଟରନ୍ୟାସନାଲ୍ କ୍ରିକେଟ ମ୍ୟାଚ୍ ହେବାକୁ ଯାଉଛି। ବହୁତ ଉତ୍ସାହିତ ଅଛୁ। ଆଶା କରୁଛୁ ଯେ ଶୃଙ୍ଖଳା ସହିତ ଏ କ୍ରିକେଟ ମ୍ୟାଚ୍ଟି ହେଉ। ସମସ୍ତେ କୋଭିଡ଼ର କଟକଣା ନଥିଲେ ମଧ୍ୟ ମାସ୍କ ପିନ୍ଧିକି ଯିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଏବଂ ଆଶା କରିବି ଭଗବାନଙ୍କ ପାଖରେ, ଭଗବାନ ଭାରତ ଟିମ୍ ନିଶ୍ଚିତ ଭାବରେ ଜୟଯୁକ୍ତ ହେଉ, ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ସାର୍, ଆପଣ ଗତକାଲିର ମ୍ୟାଚ୍ ଦେଖିଛନ୍ତି। ଟିମ୍ ଇଣ୍ଡିଆ ଭଲ ପରଫର୍ମାନ୍ସ କରିଥିଲା ଯଦି ଆପଣ ଦେଖିବେ ବ୍ୟାଟିଂରେ, କିନ୍ତୁ ବୋଲିଂଟା ଏତେ ଭଲ ପରଫର୍ମାନ୍ସ ନଥିଲା। ବାରବାଟୀ ପିଚ୍ରେ ଗୋଟେ ହାଇ ସ୍କୋରିଂ ପିଚ୍ ବୋଲି କୁହାଯାଉଛି। ଆଉ କ'ଣ ଆଶା କରୁଛନ୍ତି ବାରବାଟୀ ପିଚ୍ରୁ ଆପଣଙ୍କ ଟିମ୍ ଇଣ୍ଡିଆର ପରଫର୍ମାନ୍ସକୁ ନେଇକି?
ଦେଖନ୍ତୁ, every cricket match is a different match. କେଉଁ ଗୋଟେ ଟିମ୍ ଭଲ କରୁଥିବ, ତା ପର ମ୍ୟାଚ୍ରେ ଭଲ କରିବ ବୋଲି କିଛି ସ୍ଥିର ନଥାଏ। ଇଏ ହେଉଛି ଗୋଟେ କ୍ରୀଡ଼ା। ସେଥିପାଇଁ ଆଶା ରଖୁଛି, ଯେହେତୁ ବାରବାଟୀ ଷ୍ଟାଡ଼ିୟମରେ ହାଇ ସ୍କୋର ସବୁବେଳେ ହୁଏ, ଆସନ୍ତା ମ୍ୟାଚ୍ରେ ବି ମଧ୍ୟ ହାଇ ସ୍କୋର ହେବ। ଏବଂ ଯେଉଁ କହିଲେ ଭାରତୀୟ ଟିମ୍ର ଯେଉଁ ବୋଲିଂ ବାବଦରେ, ବୋଲିଂ ନିଶ୍ଚିତ ଭାବରେ ଭଲ ହେବ ବୋଲି ମୋର ଆଶା।
ସାର୍, ଆପଣଙ୍କର ଫେଭରାଇଟ୍ ପ୍ଲେୟାର କିଏ?
ମୁଁ ଭାବୁଛି ସମସ୍ତଙ୍କର ଫେଭରେଟ୍ ପ୍ଲେୟାର୍ସ ଥାଆନ୍ତି। ମୋର ଫେଭରେଟ୍ ପ୍ଲେୟାର୍ସ ଏବେ ଭିତରେ ତ ନିଶ୍ଚିତ ଭାବରେ ବିରାଟ କୋହଲି, କିନ୍ତୁ ବିରାଟ କୋହଲି ତ ଆସୁନାହାନ୍ତି। ରିଷଭ ପନ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ଅଧିନାୟକ ହେବା ପାଇଁ। ନିଶ୍ଚିତ ଭାବରେ ସେ ଭଲ କରିବେ ଏବଂ କ୍ରିକେଟ ଆମର ଗୋଟେ ଭଲ କ୍ରିକେଟ ମ୍ୟାଚ୍ ଆମକୁ ଦେଖିବାକୁ ମିଳିବ।
ଆଚ୍ଛା, ଶେଷ ପ୍ରଶ୍ନ, ଆପଣ ଯିବେ କି ଆଉ କ'ଣ ୱିଶ୍ କରିବେ ଟିମ୍ ଇଣ୍ଡିଆ?
ମୁଁ ନିଶ୍ଚିତ ଭାବରେ ଯିବି ଆଜ୍ଞା। କୌଣସି କ୍ରିକେଟ ମ୍ୟାଚ୍ ବାରବାଟୀ ଷ୍ଟାଡ଼ିୟମରେ ମୁଁ କେବେ ଛାଡ଼ି ନାହିଁ, ସବୁ ମ୍ୟାଚ୍ ଯାଇଛି। ଆଶା କରିବି ଭଲ କ୍ରିକେଟ ମ୍ୟାଚ୍ ହେଉ, ଶୃଙ୍ଖଳାର ସହିତ କ୍ରିକେଟ ମ୍ୟାଚ୍ ହେଉ ଏବଂ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ଜୟଯୁକ୍ତ ହେଉ।
Thank you. ଆପଣ ଦେଖୁଥିଲେ ପ୍ରିୟ, ଆମ ସହିତ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଥିଲେ। ମହେନ୍ଦ୍ର ବାବୁ ଅଛନ୍ତି ବିଧାୟକ, ତାଙ୍କ ସହିତ ମଧ୍ୟ କଥା ହେବା। ସିଏ ଯେହେତୁ ଟିକେଟ୍ ପାଇଛନ୍ତି, ବାରବାଟୀ ଯିବେ କି ନାହିଁ ତାଙ୍କ। ମହେନ୍ଦ୍ର ବାବୁ, ଆପଣ ମଧ୍ୟ ଟିକେଟ୍ ପାଇଛନ୍ତି। ଉତ୍ସାହ ସମସ୍ତଙ୍କ ଭିତରେ। କଟକ, ଭୁବନେଶ୍ୱର ତ କାଲିଠୁ ଆପଣ ଦେଖୁଥିବେ କିଭଳି ଭାବରେ ଉତ୍ସାହ ରହିଛି ଟିକେଟ୍ ପାଇଁ। ଆପଣଙ୍କୁ ଟିକେଟ୍ ମିଳିଛି, କ'ଣ ଆପଣ ଆଶା କର ମାନେ କରିବେ, ଏ ମ୍ୟାଚ୍ କେମିତି ହେବ ଆଉ ଆପଣ ଯିବେ କି ନାହିଁ ଦେଖିବା ପାଇଁ?
ନିଶ୍ଚିତ ଭାବେ କ୍ରିକେଟ ମ୍ୟାଚ୍ ବାରବାଟୀ ଷ୍ଟାଡ଼ିୟମରେ ହେଉଛି ଆଉ ଲୋକମାନେ ଉତ୍ସାହିତ ଅଛନ୍ତି। ଆଉ ସାରା ଓଡ଼ିଶାର ଲୋକମାନେ ବି ଗାଁ ଗହଳିରେ ରହି ଟିଭି ମାଧ୍ୟମରେ, ବିଭିନ୍ନ ମୋବାଇଲ ମାଧ୍ୟମରେ, ବିଭିନ୍ନ ମାଧ୍ୟମରେ ଦେଖିବାର ସୁଯୋଗ ପାଇବେ। ଏବଂ ଆମକୁ ମଧ୍ୟ ଟିକେଟ୍ ବିଧାନସଭା ତରଫରୁ ଦୁଇଟି ଲେଖା ମିଳିଛି। ନିଶ୍ଚିତ ଭାବେ ଆଶା ରଖୁଛି, ଏହି କ୍ରିକେଟ ମ୍ୟାଚ୍ଟି ଜଗନ୍ନାଥଙ୍କର ଆଶୀର୍ବାଦରୁ ଶାନ୍ତି ଶୃଙ୍ଖଳାରେ ହେବ, କୌଣସି ବିଘ୍ନ ଘଟିବ ନାହିଁ ଏବଂ ଟିମ୍ ଇଣ୍ଡିଆ ଜିତିବ।
ଓକେ, ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ ବିଧାୟକମାନଙ୍କ ସହିତ ପ୍ରିୟ କଥା ହେଉଥିଲୁ। କାରଣ କେବଳ ଯେ ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି ସେମାନଙ୍କ ଭିତରେ ଉତ୍ସାହ ରହିଛି ସେ କଥା ନୁହେଁ। କାରଣ ଆଉ କିଛି ସମୟ ପରେ ଟିମ୍ ଇଣ୍ଡିଆ ଆସିକି ପହଞ୍ଚିବ ଭୁବନେଶ୍ୱରରେ। ଟିମ୍ ଇଣ୍ଡିଆର ଯେଉଁମାନେ ପ୍ଲେୟାର ଅଛନ୍ତି ସେମାନେ ପହଞ୍ଚିବେ। ତା ସହିତ ଯଦି ଆପଣ ଦେଖିବେ, ବର୍ତ୍ତମାନ ଉତ୍ସାହ ଏତେ ପରିମାଣରେ ଯେଉଁ କ୍ରେଜ୍ ରହିଛି, କ୍ରେଜ୍ ଯଦି ଆପଣ ଦେଖିବେ, ଗତକାଲି ବାରବାଟୀରେ ଦେଖିଲେ କିଭଳି ଭାବରେ କ୍ରେଜ୍। ତା ସହିତ ଯଦି ଆପଣ ଦେଖିବେ, ଭୁବନେଶ୍ୱରରେ ବିଧାୟକ ମଧ୍ୟରେ ଆଉ ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନଙ୍କ ଭିତରେ କ୍ରିକେଟକୁ ନେଇକି ବର୍ତ୍ତମାନ ଫିଭର ଦେଖିବାକୁ ମିଳୁଛି।
ବିଲକୁଲ, ସେମାନଙ୍କ ମଧ୍ୟରେ କୋଉଠି ନା କୋଉଠି କ୍ରେଜ୍ ଦେଖିବାକୁ ମିଳୁଛି।
ଯେହେତୁ ଦିନକ ପରେ ମ୍ୟାଚ୍ ଅଛି, ତେଣୁ ମ୍ୟାଚ୍ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରୁଛନ୍ତି।
ବାରବାଟୀ ଟି20 ମ୍ୟାଚ୍କୁ ନେଇ ସବୁଠି କ୍ରେଜ୍ ରହିଛି।
ତ ନିଶ୍ଚିତ ଭାବରେ ଯେଉଁ କ୍ରିକେଟ
କିନ୍ତୁ ଇଏ ଆମେ ଯେତେବେଳେ ଚିତ୍ର ଦେଖୁଛୁ, ବିଧାୟକମାନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଏଇଠୁ ଅନୁମାନ କରି ହେଉଛି ଯେ ବିଧାୟକମାନଙ୍କ ମଧ୍ୟରେ କ୍ରିକେଟକୁ ନେଇ, ବାରବାଟୀ ଟି20 ମ୍ୟାଚ୍କୁ ନେଇ କେତେ କ୍ରେଜ୍ ରହିଛି। ବହୁତ ବହୁତ ଧନ୍ୟବାଦ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଥିଲା ଆମ ସହିତ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।